ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ପୀଡ଼ିତାଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ, ମମତା ସରକାରରେ ମିଳୁନି ସହଯୋଗ, ଓଡ଼ିଶା ହୋଇଥିଲେ ହୋଇସାରନ୍ତାଣି ଆକ୍ସନ। ଘଟଣାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନେଲେ ତ୍ୱରିତ ଆକ୍ସନ। ଘଟଣାସ୍ଥଳକୁ ଗଲେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଗଠିତ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଟିମ୍। ପ୍ରେସମିଟ୍ କରି ମମତା ସରକାର ଉପରେ ବର୍ଷିଲା ବିଜେପି। କୃଷକ ସଶକ୍ତିକରଣରେ ନୂଆ ଅଧ୍ୟାୟ, ଧନଧାନ୍ୟ କୃଷି ଯୋଜନାର ହେଲା ଶୁଭାରମ୍ଭ। 42,000 କୋଟିରୁ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଫସଲର ଉଚିତ ମୂଲ୍ୟ ଏବଂ ଚାଷୀଙ୍କ ଉନ୍ନତ ଭବିଷ୍ୟତର ଗ୍ୟାରେଣ୍ଟି। ସମ୍ବଲପୁରରେ 100 କୋଟିର ହେବ ଅତ୍ୟାଧୁନିକ ଆକ୍ୱା ପାର୍କ। ଭୁବନେଶ୍ୱର ପାଣ୍ଡ୍ରାରେ 5 ଏକର ଜାଗାରେ ମାଛ ମାର୍କେଟ ପାଇଁ ଭିତ୍ତି ସ୍ଥାପନ। ପୁଣି ନକ୍ସଲଙ୍କ ବର୍ବରକାଣ୍ଡ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଚାଇବସାରେ ଆଇଇଡି ବିସ୍ଫୋରଣ, ଜଣେ ଯବାନ ସହିଦ, 2 ଗୁରୁତର। ରାଉରକେଲାରେ ଚିକିତ୍ସା ସମୟରେ ସିଆରପିଏଫ୍ ଏଏସ୍ଆଇ ମହେନ୍ଦ୍ର ଲସ୍କରଙ୍କର ମୃତ୍ୟୁ। କମ୍ବିଂ ଅପରେସନ ସମୟରେ ଯବାନଙ୍କୁ ଟାର୍ଗେଟ କରି ବିସ୍ଫୋରଣ କରିଥିଲେ ନକ୍ସଲ।